ଟ୍ରକକୁ ପିଟିଲା ଟ୍ରକ୍ ଆଉ ଜୀବନ୍ତ ଜଳିଗଲା ଡ୍ରାଇଭର ଜଣକ। ଘଟଣା ଏତେ ଭୟାନକ ଥିଲା ଯେ ଯାହା ଆମେ ଶବ୍ଦରେ ବର୍ଣ୍ଣନା କରିପାରିବୁନି। ଯିଏ ଦେଖିବ ସିଏ ଭୟଭୀତ ହୋଇଯିବ। ଏପରି ଦୃଶ୍ୟ ଦେଖିବା ପାଇଁ ମିଳିଛି କେନ୍ଦୁଝର ସଦର ଥାନା 49 ନମ୍ବର ଜାତୀୟ ରାଜପଥ ମହୁଲଡିଆ ଗାଁ ନିକଟରେ ଏକ ଅଭାବନୀୟ ଘଟଣା। ଦୁର୍ଘଟଣାରେ ଗୋଟିଏ ଟ୍ରକ୍ ଜଳିବା ସହ ଡ୍ରାଇଭର ଜୀବନ୍ତ ଜଳିଯାଇଛି। ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଜଳିଯାଇଥିବା ଡ୍ରାଇଭରକୁ ଉଦ୍ଧାର କରିଛି। ଘଟଣାଟି ଘଟିଛି ଭୋର 4ଟା ସମୟରେ। ସୂଚନା ଥାଉ କି ଗୋଟିଏ ଟ୍ରକକୁ ପଛରୁ ପିଟିଲା ଆଉ ଗୋଟିଏ ଟ୍ରକ୍, ଡ୍ରାଇଭର ଜୀବନ୍ତ ଜଳିଗଲା। ଦୁଇଟି ଟ୍ରକ୍ କଲିକତା ଅଭିମୁଖେ ଯାଉଥିବା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି। ଲୁହା ଚଦର ବୋଝେଇ ଟ୍ରକକୁ ପଛରୁ ଧକ୍କା ଦେବା ଫଳରେ ଅନ୍ୟ ଏକ ଟ୍ରକଟି ଖୁବ୍ ଜୋରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ଗାଡ଼ିରେ ନିଆଁ ଲାଗିଯାଇଥିଲା, ଯେଉଁଥିପାଇଁ ଡ୍ରାଇଭର ଜଣକ ନ ବାହାରି ପାରି ଜୀବନ୍ତ ଜଳିଯାଇଥିଲେ। ଏହି ଘଟଣା ଦେଖିବା ପରେ ସ୍ଥାନୀୟ ଅଞ୍ଚଳ ପୁରା ସ୍ତବ୍ଧ ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।